ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ସପ୍ତଶଯ୍ୟା ଓ କପିଳାସ ପୀଠକୁ ଅଧିକ ଆକର୍ଷଣୀୟ କରାଯିବା ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ କପିଳାସ ପୀଠର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଗର୍ଭଗୃହରେ ପାଣି ଗଳୁଥିବାରୁ ଆସନ୍ତା ଏପ୍ରିଲ ମାସ ସୁଦ୍ଧା ନିଶ୍ଚିତ ଭାବରେ ଏହାର ମରାମତି କାର୍ଯ୍ୟ ଶେଷ କରିବାକୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଓଗାଁସ୍ଥିତ ଶିବସାଗରରୁ ବଡ଼ଦାଣ୍ଡର ବିକାଶ ଦିଗରେ ଦୃଷ୍ଟି ଦେବାକୁ ସେ ଗୁରୁତ୍ୱାରୋପ କରିଛନ୍ତି। ସପ୍ତଶଯ୍ୟା ଓ କପିଳାସ ପୀଠରେ ପାହାଚ ମରାମତି ଓ ରେଲିଂ ନିର୍ମାଣ, ପାହାଚ ରାସ୍ତାରେ ସ୍ଥାୟୀ ଆଲୋକୀକରଣ ଓ ବିଶ୍ରାମସ୍ଥଳୀ ବ୍ୟବସ୍ଥା, ଯାନବାହନ ପାର୍କିଂ ନିମନ୍ତେ ସୁବ୍ୟବସ୍ଥା, ଅତିରିକ୍ତ ବିଦ୍ୟୁତ୍ ସବଷ୍ଟେସନ ସ୍ଥାପନ, ସୌରାଲୋକ ବ୍ୟବସ୍ଥା, ବିଭିନ୍ନ ସ୍ଥାନରେ ସାଇନେଜ୍ ଓ ମ୍ୟାପ୍ ଲଗାଯିବା, ବ୍ୟବସାୟୀ ନିମନ୍ତେ ସ୍ଥାୟୀ କେବିନ ନିର୍ମାଣ, ପାନୀୟ ଜଳ ଯୋଗାଣ, କଠିନ ବର୍ଜ୍ୟବସ୍ତୁ ପରିଚାଳନା, ପାରିପାର୍ଶ୍ୱିକ ସ୍ଥଳର ବିକାଶ, ସୁରକ୍ଷା ପାଚେରୀ, ଫଟୋ ଜୋନ୍, ପ୍ରବେଶ ଦ୍ୱାରରେ ତୋରଣ ନିର୍ମାଣ, ଯାତ୍ରୀ ବିଶ୍ରାମସ୍ଥଳୀ ନିର୍ମାଣ ସମ୍ପର୍କରେ ଆଲୋଚନା ହୋଇଥିଲା। ସପ୍ତଶଯ୍ୟା ଓ କପିଳାସ ପୀଠ ଉନ୍ନତି ବିଧାନ ସହିତ ଜିଲ୍ଲାର ସମସ୍ତ ଦର୍ଶନୀୟ ସ୍ଥାନ ଏବଂ ଦେବାଳୟଗୁଡ଼ିକରେ ଆନୁଷଙ୍ଗିକ ସୁବିଧା କରାଯାଇ ଢେଙ୍କାନାଳ ଜିଲ୍ଲାକୁ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ପ୍ରକାଶ କରିଛନ୍ତି। ଏଥିନିମନ୍ତେ ଏକ କମିଟି ଗଠନ କରାଯାଇ ମୌଳିକ ସୁବିଧା ଓ ସୁଯୋଗର ବ୍ୟବସ୍ଥା କରାଯିବା ସହିତ ଅଧିକ ସୌନ୍ଦର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ସଦର ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ସୁଶ୍ରୀ ସ୍ନିଗ୍ଧା ରାଣୀ ଧଳ ସମସ୍ତଙ୍କୁ ସ୍ୱାଗତ କରି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓ ନିର୍ବାହୀ ଅଧିକାରୀ ଶ୍ରୀ ତନ୍ମୟ କୁମାର ଦରୱାନ, ସମ୍ପୃକ୍ତ ବିଭାଗୀୟ ଅଧିକାରୀ, ଦେଓଗାଁ ଓ ସପ୍ତଶଯ୍ୟା ପଞ୍ଚାୟତର ନିର୍ବାଚିତ ଲୋକପ୍ରତିନିଧିମାନେ ଉପସ୍ଥିତ ରହି ପୀଠଗୁଡ଼ିକର ବିକାଶ ଦିଗରେ ଆଲୋଚନା କରିଥିଲେ।
ମ୍ୟାଡ଼ାମ କହୁଛନ୍ତି ଏଇଟା 3 କୋଟି 91 ଲକ୍ଷର ପ୍ରୋଜେକ୍ଟଟା। ହେଲା, ତା ପାର୍କିଂ ସ୍ପେସ୍ ଅଛି ଆପଣଙ୍କର, ଡ୍ରେନେଜ୍ ସିଷ୍ଟମ ଅଛି, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଅଛି, additional parking for bus stand ଅଛି, ରେଷ୍ଟିଂ ସେଡ୍ ଅଛି, ରିଲୋକେସନ୍ ଅଫ୍ ସପିଂ କମ୍ପ୍ଲେକ୍ସ ଅଛି, ରିନୋଭେସନ୍ ଅଫ୍ ଧର୍ମଶାଳା ଅଛି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।